କଟକ ବାରଙ୍ଗ ଜିଲ୍ଲାରେ ଏକ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ 22 ବର୍ଷ ପରେ ଗିରଫ। ତାକୁ ମହାରାଷ୍ଟ୍ରର ପୁନେ ଅଞ୍ଚଳରୁ ଗିରଫ କରାଯାଇଥିବା ନେଇ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା।
Preview.
Chandbali ବ୍ଲକରେ ଦିନକୁ ଦିନ ବଢି ଚାଲିଛି ଖାଉଟି ସାମଗ୍ରୀ ଦୁର୍ନୀତି। ଗୋଟିଏ ପରିବାରରେ ପାଞ୍ଚ ଜଣଙ୍କ ନାମରେ ଅନ୍ତର୍ଦୟ କାର୍ଡ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଓରାସାହି ପଞ୍ଚାୟତ ନେଢୁଆଳି ଗାଁରେ। ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ନାଁରେ ଅନ୍ତର୍ଦୟ କାର୍ଡରେ ପଞ୍ଜୀକୃତ ହୋଇ ମାସକ 35 କେଜି ଲେଖାଏଁ ଚାଉଳ ଦିଆଯାଇଥିବା ସୂଚନା।
Preview.
Malkangiri ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଆମବେଡ଼ା ଗାଁ ଜଙ୍ଗଲରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ତିନୋଟି ଆଇଇଡିକୁ ଠାବ କରି ଏକ ବଡ଼ ଧରଣର ହିଂସାକାଣ୍ଡ ଯୋଜନାକୁ ପଣ୍ଡ କଲେ ବିଏସ୍ଏଫ୍ ଯବାନ।
Preview.
Bhanjanagar BTech ଛାତ୍ର ଚାକିରି କରିବା ପାଇଁ ନିଜର ସିଭି ଏକ ୱେବସାଇଟରେ ଅପଲୋଡ କରିବା ବେଳେ ତାଙ୍କଠାରୁ 82,000 ଟଙ୍କା ଠକେଇ ହୋଇଥିବା ଭଞ୍ଜନଗର ଥାନାରେ ଅଭିଯୋଗ। ଏନେଇ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିବା ଥାନା ଅଧିକାରୀ ସୁଦୀପ କୁମାର ସାହୁଙ୍କ ସୂଚନା।
Preview.
ରାଉରକେଲାରେ ଆଇଜିଏଚ୍ ଶବଗୃହରେ 11 ଦିନ ହେଲା ପଡ଼ି ରହିଛି ଶବ। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଶବଗୃହ ସମ୍ମୁଖରେ ଧାରଣା। ମୃତକ ରାଉରକେଲା steel plant new plate mill ବିଭାଗରେ କାମ କରୁଥିଲେ। ଦୁର୍ଘଟଣାରେ ଗୁରୁତର ହୋଇ ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା।
Preview.
Jagatpur ଇମାମ ନଗରରେ ଏକ ଅଘଟଣ। ବାହାଘର ଭୋଜିସ୍ଥଳକୁ ମାଡ଼ିଗଲା କାର। ଘଟଣାରେ 11 ଜଣ ଆହତ ହୋଇଥିଲା ବେଳେ ଦୁଇ ଜଣ ଗୁରୁତର। ସ୍ଥାନୀୟ ଲୋକଙ୍କ ପକ୍ଷରୁ ଗୁରୁତର ଓ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ଦୁର୍ଘଟଣା କରାଇଥିବା କାର ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଲାଇଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 41 ଜଣ ସଙ୍ଗରୋଧ କେନ୍ଦ୍ରର ଓ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,36,705କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
2 ଦିନ ହେଲା ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ। ତଥାପି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 51 ଟଙ୍କା 28 ପଇସା, ଡିଜେଲ 88 ଟଙ୍କା 82 ପଇସା। ବର୍ଦ୍ଧିତ ତେଲ ଦରର ଆଶ୍ୱସ୍ତି ପାଇଁ ଭ୍ୟାଟ୍ କମାଇଲେଣି ପାଞ୍ଚଟି ରାଜ୍ୟ। ଓଡ଼ିଶା ସରକାର ନେବେ କି ସମାନ ପଦକ୍ଷେପ?
Preview.
ଆସାମରେ ଅଏଲ ଗ୍ୟାସ ପ୍ରକଳ୍ପ ଲୋକାର୍ପିତ। ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ପଶ୍ଚିମବଙ୍ଗରେ ମେଟ୍ରୋ ରେଳ ସମ୍ପ୍ରସାରଣ କରିବେ ଉଦ୍ଘାଟନ।
Preview.
ଏବଂ ଭୁବନେଶ୍ୱରରେ ଲୋୟର ପିଏମଜି ଧାରଣାରେ ଯାତ୍ରା କଳାକାର। 2000 ଦର୍ଶକରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି। କରୋନା ପାଇଁ 11 ମାସ ହେଲା ବନ୍ଦ ରହିଛି ଯାତ୍ରା ପେଣ୍ଡାଲ।
Preview.